ଆଜିର 70ଟି ଅନୁଚିନ୍ତା। ନମ୍ବର 1, ସକାଳୁ ଉଠି ନିଜ ଦୁଇ ହାତ ପାପୁଲିକି ଦେଖିଲେ ବହୁତ ଶୁଭ ହୋଇଥାଏ। ନମ୍ବର 2, ଚୁଚୁନ୍ଦ୍ରା ଘରେ ଖେଳିଲେ ଲକ୍ଷ୍ମୀ ଆଗମନର ସୂଚନା ମିଳିଥାଏ। ନମ୍ବର 3, ଘରେ ବୁଢ଼ିଆଣୀ ଜାଲ ହେଲେ ତାହା ଅଶୁଭ ହୋଇଥାଏ। ନମ୍ବର 4, ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ନମ୍ବର 5, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ନମ୍ବର 6, ଲକ୍ଷ୍ମୀ ଫଳ ଖାଇ ଘର ଉପରେ ପକାଇଲେ ବହୁତ ଭଲ ସମୟ ଆସିବାର ସୂଚନା ମିଳିଥାଏ। ନମ୍ବର 7, ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମରେ କାଉ ବୋବାଇଲେ ଶୁଭ ହୋଇଥାଏ। ନମ୍ବର 8, ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ନମ୍ବର 9, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 10, ପ୍ରତିଦିନ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ତାହା ବସିକରି ପିଅନ୍ତୁ। ଛିଡ଼ା ହୋଇ ପିଇବା ଦ୍ୱାରା ପେଟରେ ଗ୍ୟାସ୍ ବନିଥାଏ। ନମ୍ବର 11, ରାତିରେ ଶୋଇବା ବେଳେ ଦର୍ପଣକୁ ଘୋଡ଼ାଇ ରଖିଲେ ବହୁତ ଶୁଭ ହୋଇଥାଏ। ନମ୍ବର 12, ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ ଏବଂ ତେଲ ସ୍ପର୍ଶ କରନ୍ତୁ ନାହିଁ ଗାଧୋଇ ସାରିଲା ପରେ। ନମ୍ବର 13, କଥା ହେଲା ବେଳେ ଭାବି ଚିନ୍ତି ଓ ଜଗିକି କଥା ହେଲେ ମଙ୍ଗଳ ହୋଇଥାଏ। ନମ୍ବର 14, ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 15, ସୋମବାର, ବୁଧବାର, ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ନମ୍ବର 16, ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ବହୁତ ଶୁଭ ହୋଇଥାଏ। ନମ୍ବର 17, ଗାଈ ଆଖିରୁ ଲୁହ ବୋହିଲେ ବିପଦ ଆସିବାର ସୂଚନା ମିଳିଥାଏ। ନମ୍ବର 18, କଳା ପେଚା ଘରର ଉପରେ ବସିଲେ ଅଶୁଭ ସୂଚନା ମିଳିଥାଏ। ନମ୍ବର 19, ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ ଏବଂ ବିଛା କେବେ ମାରନ୍ତୁ ନାହିଁ। ନମ୍ବର 20, ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ନମ୍ବର 21, ମନ୍ଦିରରେ ଦେବତା ପୂର୍ବମୁଖା ଏବଂ ଘରର ଠାକୁର ପଶ୍ଚିମ ମୁଖା ହୋଇଥିଲେ ବହୁତ ଶୁଭ ହୋଇଥାଏ। ନମ୍ବର 11, ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଦୂର ହୋଇଥାଏ। ନମ୍ବର 23, ବାସନ ମାଜିଲା ବେଳେ ବାସନରେ ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ। ନମ୍ବର 24, ବାରମ୍ବାର କ୍ରୋଧ ଆସୁଥିଲେ ଦିନକୁ 5 ଥର ପାଦ ଧୋଇଲେ ତାହା ଦୂର ହୋଇଯାଇଥାଏ। ନମ୍ବର 25, ଶେଯରେ ଉଠିଲା ପରେ ବିଛଣା ଅସଜଡ଼ା ରଖିଲେ ଶନି ଏବଂ ରାହୁଙ୍କର କୋପ ଦୃଷ୍ଟି ପଡ଼ିଥାଏ। ନମ୍ବର 26, ଖାଇ ବସିବା ବେଳେ ଲୁଣ ତଳେ ପଡ଼ିଲେ ପକାନ୍ତୁ ନାହିଁ କିମ୍ବା ଲୁଗାରେ ମଧ୍ୟ ପୋଛନ୍ତୁ ନାହିଁ। ଏମିତି କଲେ ବହୁତ ଋଣ ଅଧିକ ବଢ଼ିଥାଏ। ନମ୍ବର 27, ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ବହୁତ ଅଶୁଭ ଦୂରେଇ ଯାଇଥାଏ। ନମ୍ବର 28, ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରେ ପାଣି ପିଅନ୍ତି କିଛି ପାଣି ଆଣି ଘର ଭିତରେ ଛିଞ୍ଚି ଦିଅନ୍ତୁ, ଦେଖିବେ ସଙ୍କଟ ସବୁ ଦୂରେଇ ଯିବ ଆପଣଙ୍କର। ନମ୍ବର 29, ପ୍ରତି ଶୁକ୍ରବାର ରାତିରେ ମିଠା ଖାଦ୍ୟ ଖାଇଲେ ବହୁତ ଶୁଭ ହୋଇଥାଏ। ନମ୍ବର 30, ରୋଷେଇ ଘର, ଭଣ୍ଡାର ଘର, ଧନ ରଖିବା ଘର, ମନ୍ଦିର ଏବଂ ତୀର୍ଥ ସ୍ଥାନକୁ ଜୋତା ମାଡ଼ିକି ଯିବା ଅନୁଚିତ। ନମ୍ବର 31, ଚିଡ଼ି ଯାଇଥିବା ମନି ପର୍ସକୁ କେବେ ହେଲେ ପାଖରେ ରଖନ୍ତୁ ନାହିଁ କିମ୍ବା ତା ଦେହରେ ନୋଟ୍ ମୋଡ଼ିକି ରଖନ୍ତୁ ନାହିଁ, ବହୁତ ଅଶୁଭ ହୋଇଥାଏ। ନମ୍ବର 32, ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ପିଆନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଖୁଆନ୍ତୁ। ନମ୍ବର 33, ରାତିରେ ଛାଞ୍ଚୁଣି ଧରି ଘର ଓଳାନ୍ତୁ ନାହିଁ ଏବଂ ଅଳିଆ ବାହାରେ ପକାନ୍ତୁ ନାହିଁ। ନମ୍ବର 34, ରାତିରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ କିମ୍ବା ନଖ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ନମ୍ବର 35, ପୂଜା କଲାବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଏବଂ ସେଦିନ ଯାହା ମନାସିବ ତାହା ପ୍ରାପ୍ତି ହୋଇଥାଏ। ନମ୍ବର 36, ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖି ଦୀପ ଲଗାନ୍ତୁ। ଶନିବାର ଓ ମଙ୍ଗଳବାର ରାଶି ତେଲରେ ଦୀପ ଜଳାନ୍ତୁ, ବାକି ଦିନ ଘିଅ ଦୀପ ଲଗାନ୍ତୁ। ନମ୍ବର 37, ଭୋଜନ କଲା ସମୟରେ ପାଦ କିମ୍ବା ଗୋଡ଼ରେ ହାତ ଦେଇ ଭୋଜନ କରନ୍ତୁ ନାହିଁ। ନମ୍ବର 38, ଠାକୁର ପୂଜା କଲାବେଳେ ପିଲା କାନ୍ଦିଲେ ବହୁତ ଅଶୁଭ ହୋଇଥାଏ। ଟିକେ ହଳଦୀ ପାଣି ଠାକୁର ଘର କାନ୍ଥରେ ଲଗାଇ ଦିଅନ୍ତୁ। ନମ୍ବର 39, ଘରେ ବିରାଡ଼ି ପିଲା ଜନ୍ମ କଲେ ବା ବିଲେଇ ଛୁଆ ଜନ୍ମ କଲେ ବହୁତ ଶୁଭ ସମୟ ଆସିବାର ସୂଚନା ମିଳିଥାଏ। ନମ୍ବର 40, ଯଦି ବାରମ୍ବାର କିଛି ନ କରି ଅସୁବିଧାରେ ପଡ଼ୁଥାନ୍ତି, ତେବେ ବ୍ରାହ୍ମଣକୁ ସୁବର୍ଣ୍ଣ ଦାନ କଲେ ଏହା ଦୂର ହୋଇଥାଏ। ନମ୍ବର 41, ମଙ୍ଗଳବାର ଦିନ କାହାଠାରୁ ଟଙ୍କା ଧାର ନିଅନ୍ତୁ ନାହିଁ, କାରଣ ଧାର ଶୁଝିବା ବହୁତ କଷ୍ଟକର ହୋଇପଡ଼ିଥାଏ। ନମ୍ବର 42, ସୂର୍ଯ୍ୟଙ୍କୁ ପୂଜା କଲାବେଳେ ବେଲପତ୍ର କିମ୍ବା ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 43, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଅମୃତ ସ୍ନାନ ହୋଇଥାଏ ଏବଂ ଶରୀର ନିରୋଗ ମଧ୍ୟ ହୋଇଥାଏ। ନମ୍ବର 44, ସୋମବାର ଦିନ ପିଲାଙ୍କ ପଢ଼ା ସାମଗ୍ରୀ କିଣିଲେ ପିଲାଙ୍କର ଉନ୍ନତି ହୋଇଥାଏ। ନମ୍ବର 45, ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ହେଲେ ଖାଲି ରଖିବେନି, ଏହା ଅଶୁଭ ହୋଇଥାଏ। ଅଳ୍ପ ଟିକେ ଭାତ ହାଣ୍ଡିରେ ରଖିଦେବେ, ଠିକ୍ ଅଛି। ନମ୍ବର 46, ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ଭସ୍ମ ଦାନ କଲେ ତାହା ଦୂର ହୋଇଥାଏ। ନମ୍ବର 47, 7ଟି କଉଡ଼ିରେ କେଶର ମିଶାଇ ହଳଦିଆ କପଡ଼ାରେ ବାନ୍ଧି ଦୋକାନରେ କ୍ୟାସ୍ ବାକ୍ସ ରଖିଲେ ବହୁତ ଶୁଭ ହୋଇଥାଏ। ନମ୍ବର 48, ତକିଆ ତଳେ ବହି ରଖି ଶୁଅନ୍ତୁ ନାହିଁ ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। ନମ୍ବର 49, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ କିମ୍ବା ଚାବି ରିଙ୍ଗରେ ମଧ୍ୟ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ନମ୍ବର 50, ଶୋଇଲା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ, ଏହା ଚିନ୍ତା ବଢ଼ାଇଥାଏ। ନମ୍ବର 51, ନୂଆ ଘର କଲେ ପୂର୍ବରେ ରୋଷେଇ ଘର, ଉତ୍ତରରେ ଷ୍ଟୋର ରୁମ୍, ପଶ୍ଚିମରେ ଗୁହାଳ ଘର ଓ ଦକ୍ଷିଣରେ ବେଡ଼ରୁମ୍ କରନ୍ତୁ, ବହୁତ ମଙ୍ଗଳ ହୋଇଥାଏ। ନମ୍ବର 52, ରାହୁ ଦଶା ପଡ଼ିଥିଲେ ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ, ତାହା ଦୂର ହୋଇଯାଇଥାଏ। ନମ୍ବର 53, କ୍ରୋଧକୁ ଶାନ୍ତ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇ ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ। ନମ୍ବର 54, ମନ୍ଦିରରେ ଠାକୁର ଦର୍ଶନ ପରେ ମୁଖଶାଳାରେ କିଛି ବସିଲେ ବହୁତ ଶୁଭ ହୋଇଥାଏ। ନମ୍ବର 55, ରୋଷେଇ ଘରେ ପୂର୍ବ ପଟରେ ଲହୁଣୀ ଖାଉଥିବା ବାଳଗୋପାଳଙ୍କ ଫଟୋ ରଖିଲେ ବହୁତ ଶୁଭ ମିଳିଥାଏ। ନମ୍ବର 56, ବାରମ୍ବାର ଅସଫଳ ହେଉଥିଲେ ଗୁରୁବାର ଦିନ ରୂପା ମୁଦି ଶିବଲିଙ୍ଗରେ ଛୁଆଁଇ ଆଣି ଆଙ୍ଗୁଠିରେ ପିନ୍ଧାନ୍ତୁ। ନମ୍ବର 57, ମନ୍ଦିରରେ ଯଦି ଜୋତା ଚୋରି ହୋଇଯାଏ, ତାହେଲେ ଶୁଭ ହୋଇଥାଏ। ନମ୍ବର 58, ରାତିରେ ନିଦ ନ ହେଉଥିଲେ ଦୀର୍ଘ ନିଶ୍ୱାସ ନେଇ ଆସ୍ତେ ଆସ୍ତେ ଛାଡ଼ିଲେ ସୁଫଳ ମିଳେ। ନମ୍ବର 49, ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରୁଛନ୍ତି, ତାକୁ କାହାରିକୁ କେବେ କୁହନ୍ତୁ ନାହିଁ। ନମ୍ବର 60, ଯେତେବେଳେ ଘରକୁ ଫେରୁଛନ୍ତି, କିଛି ନା କିଛି ଜିନିଷ ହାତରେ ଧରି ଫେରିଲେ ମଙ୍ଗଳ ହୋଇଥାଏ। ନମ୍ବର 61, କାର୍ଯ୍ୟସିଦ୍ଧି ହେବା ପାଇଁ ଧଳା ରଙ୍ଗର ଗଣେଶ ମୂର୍ତ୍ତି ଘରେ ରଖନ୍ତୁ ଏବଂ କିଛି ଅରୁଆ ଚାଉଳ ସାମ୍ନାରେ ରଖନ୍ତୁ। ନମ୍ବର 62, କେବେ ଅଇଁଠା ଛାଡ଼ନ୍ତୁ ନାହିଁ କି ଅଇଁଠାକୁ ସାଇତିକି ରଖନ୍ତୁ ନାହିଁ। ନମ୍ବର 63, ଘରର ବିମ୍ ତଳେ ବସନ୍ତୁ ନାହିଁ କିମ୍ବା ଖଟ ପକାଇକି ଶୁଅନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 64, ଘରର ଗଡ଼ରେଜ କିମ୍ବା ଆଲମିରା କବାଟ ବନ୍ଦ କରି ରଖନ୍ତୁ। ନମ୍ବର 65, ପାଟିର ବର୍ଜ୍ୟବସ୍ତୁ ଘରେ ଚାରିଆଡ଼େ ଏଣେସେଣେ ପକାନ୍ତୁ ନାହିଁ, ନିଜର ସମ୍ମାନ ହାନି ହୋଇଥାଏ। ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିକି ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।